ଆମେ ଆଉ ଗୋଟେ ପ୍ରକାରର କାଲକୁଲେଟର ବିଷୟରେ ପଢ଼ମା, ଯେନ୍ଟାକି ଏକ ଦଶକ ରାଜ୍ୟରେ ଦେଖିବାକୁ ମିଲ୍ସି। ତ ସେ କାଲକୁଲେଟରରେ ଆମେ +1 ବଟନ୍ ବି ଅଛେ, +10 ବଟନ୍ ଅଛେ, +100 ବଟନ୍ ଅଛେ, ପ୍ଲସ୍ ଯେତେ ବଡ଼ ବଡ଼ ବି ଅଛି, 10,000 ଅଛି, 1 ଲାଖ ଅଛି, ଏକ ଅୟୁତର ବଟନ୍ ବି ଅଛି। ତ ଆମେ ଗୋଟେ ସଂଖ୍ୟାକେ ଆମେ କେତେ ଥର ଦବେଇ ପାରମା, ଏଟା ମୁଇଁ ବତାବି। ଦେଖ, ତାର ନାଁ ହଉଛେ କ୍ରିଏଟିଭ ଚିଟ୍ଟି। ମୁଁ ଏখানে ଦେଖ ବନେଇ ଦଉଛି କାଲକୁଲେଟର। କାଲକୁଲେଟର ଟିକେ ବଡ଼ଟା ହେବା କାଁଜେ ବହୁତ ପ୍ରକାରର ବଟନ୍ ଅଛି, ହେଲା। ତୁମେ ଯେନ୍ ବଟନ୍କେ ବି ଟିପି ପାର। 1 ବଟନ୍ ପ୍ଲସ୍ ଅଛି, +10 ବଟନ୍ ଅଛି, +100 ବଟନ୍ ଅଛି, +1000 ବଟନ୍ ଅଛି, +1 ଅୟୁତ ବଟନ୍ ଅଛି। ଲକ୍ଷ ଏନ୍ତା ବଟନ୍ ଅଛି। ତୁମେ ଯେନ୍ ବଟନ୍କେ ଦାବ ଏନେକେ ଦେଖାଯିବା। ତ ଏଇଟା ଇ ପ୍ରକାର, ଏଟାର ନାଁ ହଉଛେ କ୍ରିଏଟିଭ ଚିଟ୍ଟି। କାଣା କହିଲି? କାଲକୁଲେଟର ନାଁ କ୍ରିଏଟିଭ ଚିଟ୍ଟି। କ୍ରିଏଟିଭ ଚିଟ୍ଟି କେନ ଦେଖିବାକୁ ମିଲେ? ଏକ ଦଶକ ରାଜ୍ୟରେ। ଏକ ଦଶକ ରାଜ୍ୟରେ ଥିବା ସ୍ୱତନ୍ତ୍ର କାଲକୁଲେଟରର ନାଁ ହଉଛି କ୍ରିଏଟିଭ ଚିଟ୍ଟି। ଏ କ୍ରିଏଟିଭ ଚିଟ୍ଟି କାଲକୁଲେଟରରେ +1 ବଟନ୍ ଅଛି, +10 ବଟନ୍ ଅଛି, +100 ବଟନ୍ ଅଛି, +1000 ବଟନ୍ ଅଛି, ଏକ ଅୟୁତ ଅଛି, 1 ଲକ୍ଷ ବଟନ୍ ବି ଅଛି। ତମେ ଏତିକି ବହୁତ କରି ବି ପାରବ। ମନେକର ଗୋଟେ ସଂଖ୍ୟା ଦେଲା, ଆଗରୁ ତୁମେ ଜାଣିଛ ଉପଯୋଗୀ ଶତକ, ହଁ, ଆଉ କାଣା ଜାଣିଥିଲ? କ୍ରାନ୍ତିକାରୀ ଦଶକ, ଚିନ୍ତାଶୀଳ ହଜାର, ଏସବୁ ସବୁ ଜାଣିଥିଲ। ତାକେ ଆମେ ଗୋଟେ ଅଙ୍କ ଲେଖିବି, ତାକେ ଆମେ କେନ୍ କେନ୍ ବଟନ୍ ଆମେ ଦବାମା ହେଲେ ନେକେ ବାହାରବା, ହେଲା। ଯଦି ମନେକର 351 ମୁଇଁ ଲେଖିଲି, ଯଦି +1 ବଟନ୍କେ ଦବାଲେ, ଆମେ ଯଦି +1 ବଟନ୍କେ ଆମେ ଦବାମା ହେଲେ, +1 ବଟନ୍କେ ଦବାମା ହେଲେ କେତେ ଥର ହେବା? 351 ଥର ହେବା, ହେବା କି ନାଇଁ?
ହେବା।
ହଁ, ଯଦି ଆମେ ଏହିଟାକେ 51କେ ଯଦି 351କେ ଯଦି ଆମେ +10 ବଟନ୍କେ ଦବାମା ହେଲେ କେତେ ଥର ହେବା? ଏଟାକେ କାଁ କର୍ମା? ଦଶକ ବନେଇଦେମା, ହଁ କି ନାଇଁ? ଦଶକ ବନାମା କି ନାଇଁ ବନାଅ? ବୋଲେ ଏକକ ଦଶକ ବୋଲେ ଆମେ ଏନେ କେତେ ହେବା? 35 ଥର ହେବା, ବୁଝିଲ? ଆଉ କାଣା ହେବା? +1 ବଟନଟା ଏକ ଥର ହେବା, ହେବା କି ନି ହୁଏ? ଏଇଟା ଆଗେ ଆମର 35 ଥର ହେଇଯିବା, 10 10ଟା 35 ଥର ହେଇଯିବା, ଆଉ ଏକ ବଚିଯିବା ନା, ବୋଲେ ଏକ ବଟନକେ ଆମେ ଥରେ ଜାଣମା। ହଁ, ତାପରେ ଏନେ 351ଟା ଆମର ଯଦି ଆମେ +100 ବଟନକେ ଦବାମା ହେଲେ କେତେ ହେବା? ଅନେକେ ଆମେ କେତେ ବନାମା? ଶତକ ବନେଇଦେମା, ଏକକ ଦଶକ ଶତକ ବୋଲେ କେତେ ହେବା? ତିନି ଥର ହେଇଯିବା, ବୁଝିପାରିଲ? ତାପରେ ଏଟାକେ ଦଶକ ଯଦି କର୍ମା ବୋଲେ କେତେ ହେବା? ଏକକ ଦଶକ ପାଞ୍ଚ ପାଞ୍ଚ ଅଛି ବୋଲେ ଆମର +10 ବଟନଟା କେତେ ଥର ହେବା? ପାଞ୍ଚ ଥର, ବୁଝିପାରିଲ? ଆଉ +1 ବଟନଟା କେତେ ଥର ହେବା? +1ଟା ଏକ ଥର ହେବା, ବୁଝିପାରିଲ? ତାପରେ ଆମେ ଟିକେ 1000 ବଟନ ଦବେଇ ପାରମା କି? ପାରମା?
नहीं।
ଯେହେତୁ ତ ସହଜ ଆକାର ଅଛି, ଏକ ଦଶ ଶହ ବୋଲେ ଆମେ ହଜାର ବଟନ ତ କାନ୍ତି ହଜାର ବଟନ ତ ଆମେ ଦବେଇ ନି ପାରୁ।
ହଁ।
ଦଶକ ବାଲା ବଟନ ନା କାଣା ଥିଲା? ଦଶକ ବଟନଟା କାଣା ଥିଲା? କ୍ରାନ୍ତିକାରୀ ଦଶକ ଥିଲା 10 ବଟନଟା, ଆଉ ଶହଟା ଉପଯୋଗୀ
କ୍ରାନ୍ତି ଉପଯୋଗୀ।
ଶତକ ଥିଲା, ଆଉ ହଜାର ବଟନଟା ଚିନ୍ତାଶୀଳ ହଜାର ଥିଲା। କିନ୍ତୁ ଆମେ ଚିନ୍ତାଶୀଳ ହଜାର ବାଲା କରି ନେଇ ପାରୁ, କାହିଁକି ନାକି ଶତକ ଅଛି, ହେଲା। ମୁଇଁ ତ ଗୋଟେ କଲି, ଆଉ ଗୋଟେ କରିଦଉଛେ। ଦେଖ, 2400 ଆମେ ଏନ୍ତା କର୍ମା, ଦେଖ, 2550। ତ ଆମେ କେନ୍ କେନ୍ ବଟନ୍ କେ ଦବାମା? ପହଲା +1 ବଟନ୍ କେ ଆମେ ଦବାମା ହେଲେ କେତେ ଥର ହେବା? କେତେ ଥର ହେବା? ଏକ ଏକ କରବୋଲେ ପୁରା ହେଇ ଯେତିକି ଏତିକି ଆସିଯିବା 2550 ଥର। ଯଦି ଆମେ +10 ବଟନ୍ କେ ଯଦି ଦବାମା ହେଲେ ଆମର କେତେ ହେଇଯିବା? 2550। ହେଲେ କେତେ? ଏକ ଦଶକ ଜାଗା ଦେମା, ଏକକ ଦଶକ ହେଲେ ଆମର କେତେ ହେଇଯାଉଛି?
200।
55 ଥର ହେଇଯିବ। ବୁଝିପାରିଲ? ଯଦି ଆମେ ଉପଯୋଗୀ ଶତକ ବାଲା ବଟନ ଦବାଲା +100ଟା ଏନ୍ତା ତ ଏଇଟା ଆମେ ଦବା ମାରଲେ କେନ୍ତା ହେବା? 2550। ଆମେ କେନ୍ କେନ୍ କମା ଦେମା ଶତକରେ ବୋଲେ ଆମର ଏଇଟା ହେଇଯିବା କେତେ ଥର ହେବାରେ?
ଶତକ। 25 ଥର।
25 ଥର। ହଁ, ଯଦି ଆମର କାନ୍ତିକାରୀ 1000 ବାଲା ବଟନ ଆମେ 100 1000 ବାଲା ବଟନ ଯଦି ଆମେ ଦବାମା, ଏଇଟା ତ ସବୁ ପ୍ରକାର ବଟନ ଅଛି କି ନିଟା, ବୁଝିପାରୁଛ ତ?
ହୁଁ।
ତ ଏଇନା କେତେ ହେବା? ଆମେ ସଂଖ୍ୟାକେ ଲେଖିଦେମା 2550 ଆଉ ହଜାର ନେ କମା ଦେଇଦେମା। ଏଇଟା କେତେ ଥର ହେବା? ଦୁଇ ଥର ହେବା। ବୁଝିପାରିଲ? ମାତ୍ର ଦୁଇ ଥର ନେ ଦବେଇ ପାରମା 1000 ବଟନ କେ, ବେଶୀ ଦବେଇ ନି ପାରୁ। ବୁଝିଲ କି ନି ବୁଝିଲ? ତାପରେ ଏଇନା କାମକେ କହି ଦେଇକି ଲାଗବା, ଏଇଟା ଦେଇକି ତ ନି ଲାଗେ, ଜିରୋଟା କିଛି ହଉ ଦବେଇ ନି ଲାଗେ। ଏଇନା କି କରି ଲାଗବା, +10 ବଟନ କେ ବି ଆମେ ଦବାମା। +10 ବଟନ କେ ଦବାଲେ କେତେ ହେବା? ପାଞ୍ଚ ଥର ହେଇଯିବା। ଫେର୍ ଏଇନାକେ +100 ବଟନ କେ ଦବାମା ହେଲେ କେତେ ଥର ହେଇଯିବା? ଏଟା ବି ପାଞ୍ଚ ଥର ହେବା। ଆଉ +10 ବଟନ କେ ବି ଆମେ ଦବାମା ବେଲେ ଆମର ହେଇଯିବା ପାଞ୍ଚ ଥର, ଯେହେତୁ ପାଞ୍ଚ ଦଶକ ଘରେ ଅଛି। କେନି ବୁଝିଲ? ଏଇନା ଗୋଟେ ପ୍ରଶ୍ନ ଲେଖି ଦଉଛେ। 250 ଅଙ୍କିତ ଆ ତ କେନ୍ କେନ୍ ଏ +1 ବଟନ କେ ତୁଇ କେତେ ଥର ଜାକବୁ ଲେଖବୁ। +1 ବଟନ କେ କେତେ ଥର ନେ ଜାକବୁ ଲେଖ। ତାପରେ ଯଦି ଆସିତା କେତେ ଥର ଜାକବୁ? କେତେ ଥର ଜାକବୁ +1 ବଟନ କେ ହେଲେ ଏତ୍କି ହେବା। ହଁ, +10 କେ ଜାକବୁ ହେଲେ କେତେ ଥର ଜାକବୁ? +10 ବଟନ କେ ଦବାବୁ, କେତେ ଥର ଦବା ହେଲେ ଠିକ ହେବା? ଏନେ ଲେଖିଦେ, ସଂଖ୍ୟା ଦଶକ ବନେଇଦେବୁ। ଦଶକ ବନା, ଠିକ। କେତେ ଥରଟା ଲେଖିଦେ। ଥର ଗୋଲ ଦଶମିକ ଗୋଲ ଦେ ଧ ଲେଖିଦେ। ହଁ, ଥର ବୁଝିପାରିଲୁ? ଆଉ 100 ବଟନ କି କେତେ ଥର ଜାକି ପାରବୁ? କଥା ଲାଗିଲେ ବେଶୀ ଭଲ ଶୁଣାସି, ମୁଁ ତ ନି ଲାଗ କଥା। କେମିତି ହେଟାକେ ଶତକ ବନେଇଦେବୁ, ବୁଝିପାରୁଛୁ? କମା ଦେ ଶତକ ନେ। ଦୁଇଥର, ଠିକ। ଯା, ଦୁଇଥର ଦେଖ, ଦୁଇଥର। ତାର ସଙ୍ଗେ ଆମକେ ଏନାକେ ଦଶକ ବଟନ ବି ବଜେଇ ଦବେଇ ଲାଗବା କି ନି? ଦଶକ ବଟନ ବି ଲଗେଇ ଲାଗବା। ଦଶକ ବଟନ ବି ଆମର ଦବେଇକେ ଲାଗବା। କେତେ ଥର? ଯେହେତୁ ଏଟାକେ ପାଞ୍ଚ ଥର ହେବା। ହେଲା, ତୁଇ ଗୋଟେ କରବୁ ଯେ ଚଲେ ଗୋଟେ ସଂଖ୍ୟାଟେ ଲେଖ। ସମାନ ଚିହ୍ନ ଦେ। +1 ବଟନ କେ କେତେ ଥର ଦବାବୁ ଯେଟା ଲେଖ।
କେତେ ଥର ଦବାବୁ? ଠିକ୍, 2000 ଥର। +10 ବଟନ୍କେ କେତେ ଥର ଦବାବୁ ଲେଖ। +10 ବଟନ୍ଟା ବନା, +10। ମାନେ ଇନେ କାଣା ବନଉଛ ଜାଣିଛ? ତୁମେ ଦଶକ ବି ବନଉଛ, ଶତକ ବି ବନଉଛ, ଏକକ ବି ବନେଇ ପାରୁଛ। ଗୋଟେ ସଂଖ୍ୟାକେ ଦଶକ ବି ବନଉଛ, ଶତକ ବି ବନଉଛ। ବୋଲେ ଏଖାନ ଦଶକ ସଂଖ୍ୟାଟା ଲେଖିଦିଅ, ଦଶକ ଜାଗାନେ ଚିହ୍ନା ଦେବୁ। ସଂଖ୍ୟାଟା କେତେ କି 2000। ବୋଲେ ଏଖାନ ଦଶକ ଜାଗା ଚିହ୍ନା ଦେବୁ ବୋଲେ ତ ଦଶକ ବନବା। ହଁ, ବୋଲେ କେତେଟା ବନଲା ଲେଖିଦେ। ଥର। ଠିକ। ହଁ, ବୋଲେ ଏখানে ଲେଖିଦେ, +100 ବଟନଟା କେତେ ଥର ହେବା ପ୍ଲସ୍। ଏখাନ ତ ହଁ, ଶତକ ଜାଗା থেকে ଚିହ୍ନା ଦେବୁ ଗା। ଚଲଦେ, ସଂଖ୍ୟାଟା ଲେଖିଦେ, ଯେତ୍କି କେତ୍କି ପୁରା ଲେଖ। ଶତକ ଜାଗା ଚିହ୍ନା, ହଁ, କମା ଚିହ୍ନା, ହଁ ଠିକ। ଏখাନ ଲେଖିଦେ, କମାର ଡେବ୍ରି ଆଡ଼େ ଯେତ୍କି ବଚିছে ହେତ୍କି ଥର ହେବା ଏଖେନ୍ ଥର। ଯଦି ଆମର +1000 ବଟନ୍ ଜାକବୁ ହେଲେ କେତେ ହେବା? ଆଉ କର, ଆଉ ଗୋଟେ କର। +1000। 2000 କା 2000 ପୁରା ଲେଖିଦେଲା ବା। ଏখানে ହଜାର ଜାଗା থেকে କମା ଚିହ୍ନା ଦେଇଦେ, କେତେ ବଚୁଛି। ହଁ, ଠିକ। ବୋଲେ କେତେ ଥର ଲେଖାନ୍ ଲେଖିଦେ। ଦୁଇଥର। ବଢ଼ିଆ ବୁଝିଗଲୁ ଲେଖେନ୍ ଲାଗୁଛେ, ବୁଝିଲୁ ତ? ଠିକ, ବଢ଼ିଆ ଜାଣିଲ କରି କୁରା ଆନବନେ।